ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି, ଏନ୍ଏଲ୍ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚିଲି ମସରୁମ୍ ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ବଟମ୍ ଛତୁକୁ ଭଲ ଭାବରେ ଧୋଇକିରି କାଟିକି ନେଇଛି, କିଛି କ୍ୟାପ୍ସିକମ୍ କାଟିକି ନେଇଛି, ଗ୍ରୀନ୍ ଚିଲି କାଟିକି ନେଇଛି, ଅଦା ରସୁଣ ଛେଚା ନେଇଛି ଆଉ ରସୁଣ କାଟିକି ନେଇଛି। ଏଠି ମୁଁ କର୍ଣ୍ଣଫ୍ଲାୱାର ନେଇଛି 3 ଚାମଚ, 1.5 ଚାମଚ ମଇଦା ନେଇଛି, ଗୋଟେ ବଡ଼ ଟମାଟରକୁ କାଟିକି ନେଇଛି, ପିଆଜ କାଟିକି ନେଇଛି, କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ହଳଦୀ ଗୁଣ୍ଡ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ହ୍ୱାଇଟ୍ ଲୁଣ ନେଇଛି, ଧନିଆ ପତ୍ରକୁ କାଟିକି ନେଇଛି, କିଛି ଭିନେଗାର ନେଇଛି, ସୋୟା ସସ୍ ନେଇଛି, ଚିଲି ସସ୍ ନେଇଛି, ଟମାଟୋ ସସ୍ ନେଇଛି। ଏବେ ଚାଲନ୍ତୁ ଆମେ ଗୋଟେ ବାଉଲ୍ ନେବା। ବାଉଲରେ ଆମେ ସେଥିରେ କର୍ଣ୍ଣଫ୍ଲୋର୍ ଦେଇଦେବା, ମଇଦା ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଲଙ୍କା ଗୁଣ୍ଡ ଦେଲେ କଲର୍ ଭଲ ଆସେ। ତାପରେ ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଉଛି, ହଳଦୀ ଗୁଣ୍ଡ ଟିକେ ଦେବା, ଅଦା ରସୁଣ ଛେଚା ଏଥିରେ ଦେଇଦେବା। ତାପରେ ଆମେ ଏଥିରେ ପାଣି ଦେଇ ତାକୁ ଗୋଟେ ଭଲ ବ୍ୟାଟର ବନେଇ ନେବା। ଏବେ ଆମେ ଏଥିରେ ଛତୁକୁ କାଟିକି ରଖିଥିଲେ ସେୟାକୁ ଦେଇକରି ଭଲ ଭାବରେ ଆକୁ ଗୋଳେଇ ଦେବା। ଏବେ ଆମେ ତେଲ ଗରମ କରିବା। ଗୋଟେ କଢ଼େଇ ବସେଇବା। କଢ଼େଇ ତାତିଗଲେ ଆମେ ସେଥିରେ ତେଲ ଦେଇକି ତାକୁ ଭଲ ଭାବରେ ଗରମ କରିନେବା। ତେଲ ଗରମ ହେଇଗଲେ ଆମେ ସେଥିରେ ଗୋଳେଇକି ରଖିଥିବା ଛତୁକୁ ଦେଇ ସେଥିରେ ଛାଣିବା। ଦେଖନ୍ତୁ, ଛତୁ ଭଲ ଭାବରେ ଛାଣି ହେଇସାରିଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ଗୋଟେ ବାଉଲରେ ଆମେ ଚିଲି ସସ୍ ଦେଇଦେବା, ସୋୟା ସସ୍ ଦେଇଦେବା ଆଉ ଟମାଟୋ ସସ୍ ଦେଇ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଚାଲନ୍ତୁ କଢ଼େଇ ଗରମ କରିବା। କଢ଼େଇ ତାତିଗଲେ ଆମେ ସେଥିରେ 3 ଚାମଚ ତେଲ ଦେଇଦେବା। ତେଲ ତାତିଗଲେ ଆମେ ସେଥିରେ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା ଦେଇକି ତାକୁ କିଛି ସମୟ ଟିକେ ଭାଜି ନେବା। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ତାପରେ କ୍ୟାପ୍ସିକମ୍ କାଟିକି ରଖିଥିଲେ ତାକୁ ଦେଇଦେବା। ଏସବୁକୁ ଟିକେ ହାଲକା ଭାଜି ନେବା। ତାପରେ ଆମେ ଏଥିରେ ଟମାଟୋ ଆଡ଼୍ କରିନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ, ଗୋଲମରିଚ ସବୁ ଦେଇ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଆମେ ଗୋଟେ ବାଉଲରେ 3ଟି ସସ୍କୁ ମିକ୍ସ କରି ରଖିଥିଲେ ତାକୁ ଏଥିରେ ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ ଏଥିରେ ମିକ୍ସ କରିନେବା। ତାପରେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାରକୁ ପାଣିରେ ଗୋଳେଇ ଏଥିରେ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଲେ ଚିଲିର ଗ୍ରେଭିଟା ଆସିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏବେ ଆମେ ଏଥିରେ ଭିନେଗାର ଦେଇଦେବା ଆଉ ଛାଣିକି ରଖିଥିବା ବଟମ୍ ଛତୁକୁ ମଧ୍ୟ ଏଥିରେ ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା।
ଏବେ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଗ୍ୟାସକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚିଲି ଛତୁ ଖାଇବା ପାଇଁ ଆଉ ବହୁତ କମ୍ ଟାଇମ୍ରେ ରେଡ଼ି ହେଇଗଲା। ଆପଣମାନଙ୍କୁ ମୋ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ମୋ ରେସିପିଟି ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।